ବାବୁନ ପାଇଁ ଏଇ ଜ୍ୟାକେଟଟା ଆପଣମାନେ।
ଡାଇବେଟିସ୍ ରୋଗୀ ଖାଇ।
ତ ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ସକାଳୁ ସକାଳୁ ବ୍ଲଗ୍ଟି ତ ଆରମ୍ଭ କରିଦେଇଛି। ଆଉ ଆପଣମାନେ କାଲି ତ ଜାଣିଥିବେ ଆମର ଭିଡ଼ିଓ ଯାଇଥିଲା, ମୁଁ ଭଦ୍ରକ ଯାଇଥିଲି, କ'ଣ ଜିନିଷପତ୍ର ଆଣିଛି ସବୁ କିଛି ଦେଖେଇବି। ଆଉ ଭଦ୍ରକରୁ କ'ଣ କିଣାକିଣି କରିକି ଆଣିଲୁ। ଆଜି ତ ଘରକୁ ଯିମୁ, ଆଜି ସେଥିପାଇଁ ଛୁଆମାନେ ସ୍କୁଲ ଯାଇନାହାନ୍ତି, ଅଛି। ବନି ଏଇଠି ଥିଲା, ପଳେଇଲା। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କଲିଣି, ମୁଁ ରୋଷେଇ ଦେଖେଇବି ଆଉ ସିଏ କ'ଣ କରୁଛନ୍ତି ବି ତାଙ୍କୁ ବି ଦେଖେଇଦେବି। ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିଛି ମାନେ ଆପଣମାନଙ୍କୁ ସବୁ କିଛି ଟେକ୍ନିକ୍ ଦେଖେଇବି। କ'ଣ କରୁଛୁ ବେ ବନି? ତ ଇଏ ଦେଖିପାରୁଥିବେ ଏବେ ମାଛ ବାଗେଇବାର ବ୍ୟସ୍ତ ଅଛନ୍ତି। ଏବେ କ'ଣ ଚାଲିଛି ତମର?
ମାଛ ବାଗା ଚାଲିଛି ଦିଟା।
ତମର ଗୋଟେ ନା, ତମର ବଢିଆ ଗୋଟେ ପାର୍ଟ ପାଇଯାଇଛି ନା।
ଖାଇ ଦେଇକି ପଳେଇବୁ।
ତମର ଏ ଖରାରେ ବସିଲା ଆରାମରେ ଟୁକୁର ଟୁକୁର କରିକି ମାଛ ବାଗେଇଲେ ନୁହଁ?
ମାଛ ବାଗେଇବାଟା ବୋଧେ ସହଜ କଥା।
ମୋର ଯୋଉ ଘର ଭିତରେ ରନ୍ଧା ରନ୍ଧି, ଲୁଗାପଟା ଆଣେ ଧୁଆ ଧୋଇ, ମୋ କାମ ମୋର ଚାଲିଛି ସାଙ୍ଗମାନେ। ଏବେ ମୋର ଭାତ ହେଇଗଲାଣି, ଯାଇକି ଖାଲି ଗାଳିମି, ଭଜାଟା ଭାଜିମି। ଆଉ ବି ଅଲଗା ଆଉ ଟିକେ ବି ପକୁଡ଼ି ଫକୁଡ଼ି ଦୁଇଟା ବନେଇବାର ଅଛି, ଘରକୁ ନେଇକି ଯିମି ବୁଲିକି ବାପାଙ୍କ ପାଇଁ ପିଆଜି କଦଳୀର ଭାବୁଛି ଗୋଟେ ଚପ୍ ବନେଇବି, ନେଇକି ଯିବି। ଅଛି ଯେତେବେଳେ ବନେଇକି ନେଇଯିବି, ଆଉ କ'ଣ ନା ଟାଇମ୍ ବି ଅଛି, କିଛି ନାହିଁ, ବ୍ୟସ୍ତ ନା କ'ଣ କହୁଛୁ?
ହଁ।
ତ ତାଙ୍କ କାମ ଚାଲିଛି, ମୋ କାମ ମୋର ଚାଲିଛି। ଆଉ ଗୋଟେ ଦେଖିପାରୁଥିବେ ବନି ତାର ସେଠି କ'ଣ କରୁଛି। ବନି, କ'ଣ କରୁଛୁ?
ପିଆଜ ଗଛ।
ଓହୋ ସାଙ୍ଗମାନେ, ସିଏ ଗୋଟେ କ'ଣ ପିଆଜ ଗଛ ଲଗାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖାଲେ ଟିକେ। ଓହୋ, ଏଇ ଗଛ ଏଇଟାକୁ କଣ ଲଗେଇବୁ? କୋଉ ଏଇଠି ହାତ ଖୋଳିଛୁ?
5 ଟଙ୍କା କରି ଲଗେଇଛି, 5 ଟଙ୍କା ଦେଇ ଲଗେଇଛି।
5 ଟଙ୍କା ଦେଇକି ଆଣିଛି ସାଙ୍ଗମାନେ। ସେ କହୁଛି ମୁଁ 5 ଟଙ୍କା ଦେଇକି ଆଣିଛି, ଏଇଠି ଗଛଟାକୁ ଲଗେଇବ। ଦେଖିପାରୁଥିବେ ତାର ଗାତ ଏଣେ ଖୋଳା ଚାଲିଛି, ଗଛଟା ଲଗେଇବୁ। ହଉ, ଆଉ ପିଆଜ ହେନେ ଆମକୁ ସବୁ ଦବୁ ନା ନାଇଁ? ଦବୁ ପିଆଜ ହେନେ? ହଉ ଚାଲ, ହଉ ଲଗା, ଦେଖିବା କ'ଣ ହଉଛି ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ବାପ ଛୁଆ ତାଙ୍କର ସବୁ କାମରେ ଲାଗି ଯାଇଛନ୍ତି। ଆଉ ବଡ଼ ପୁଅ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ତାକୁ ଗୋଟେ କାମରେ ଲଗେଇକି ଆସିଛି, ଦେଖେଇବି। ଚାଲନ୍ତୁ। ଆଉ କ'ଣ କହୁଛ? ତମର ଚାଲୁ ଆଉ।
ଯାତ୍ରାଟା ଦେଖିତେ ଯିବା, ଯାତ୍ରା କେମିତି ହଉଛି ଦେଖିବା।
କ'ଣ ଦେଖିତେ ଯିବ?
ଯାତ୍ରା।
ଯାତ୍ରା ଦେଖିତେ ଯିବେ ବୋଲି ଆମର କାମ ଚାଲିଛି। ମାଛ ରଖିଥିନୁ, ଯାଇଥିନୁ।
କଣ କୋଣାର୍କର ଅନୁସନ୍ଧାନ ନାଟକ।
କ'ଣ ତୁ ବୋଧେ ମୋ ଭାଗ୍ୟରେ ନା ଶୁଖେଇ ଦେଇଆଇଲିଣି, ଆଉ କିଛି ଅଛି। ଆଉ ଏକୁ ଯୋଉ କାମଟା ଦେଇଥିନି, କି କାମ ବାବୁନୁ? ଏଇଟା ହେଲା କଇଥ ଚଟୁଣି। ମୁଁ କହିନି କଇଥଟା ଅଛି, ଆମେ ପଳେଇବା, ନଷ୍ଟ ହେଇଯିବ। ତୁ ସେ କଇଥଟାକୁ ଭାଙ୍ଗିକି ତାକୁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାନ୍ତିନି, ହି ହି, ଖାଲି ଲଙ୍କାଗୁଣ୍ଡ ଲୁଣ ପକେଇ ଗୋଳେଇ ଦେଇ ଖାଇବା। ହଁ, ମିଛ ମିଛ, ହଳଦୀ ଗୁଣ୍ଡ ସବୁ ପକାନ୍ତି। ମୁଁ ଖାଇବିନି ହଳଦୀ ଗୁଣ୍ଡ ଯଦି ପଡ଼ିଥିବ, ନଷ୍ଟ ହବ। ଏମିତି ନଷ୍ଟ ହେଲା, ସେମିତି ବି ନଷ୍ଟ ହବ, ମିଛରେ। ତ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ତାକୁ ଗୋଟେ କାମରେ ଏଇଆକୁ ବରାଦ କରିଥିଲି। ମୁଁ ଏବେ ଟିକେ ଭଜା ଟିକେ ଭାଜିଦିଏ। ବାବୁନୁ ଗାଧେଇ ପାଧେଇ ପରିଷ୍କାର ହ ହେଇଗଲା। ପଖାଳ ଅଛି, ଗରମ ଅଛି, ମିଶେଇ ସଜେଇ ଖିଆ ହବ ଆଉ ନା କ'ଣ? ଚାଲ ଆରମ୍ଭ କରିଦବା। କଦଳୀ, ଆଳୁ, ପୋଟଳ ସବୁ ରକମର ପଡ଼ିକି ଗୋଟେ ଭଜା। ଇଏ ତୁ ବ୍ୟସ୍ତ ହନା, ଖାଇବୁ ତ ଆଉ। ମୁଁ ବା କହିଲି ତତେ ସେ ଦବ। ବାବୁ ତାକୁ ଦବୁ ହେଲା। ମାନେ ଘରେ ତ ଲାଇନ୍ ନାହିଁ, ଆଜି ସକାଳୁ ଲାଇଟ୍ କଟା ହେଇଛି, ତ ଭୋକ ବହୁତ ଜୋର ଲାଗିଲାଣି। ଆମେ ଦେଖିପାରୁଥିବେ ମା ଛୁଆ ସମସ୍ତେ ଖାଇବା ପାଇଁ ବସିଗଲୁଣୁ। ଆଉ ସିଏ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ସିଏ ଖାଇବେ। ଆଉ ଆମର କାଲି ରାତିରେ ବି ଖାଇବା ପିଇବା ଠିକ୍ସେ ହେଇନି। ତ ଚାଲନ୍ତୁ ବାବୁନୁ, ଶୀଘ୍ର ଶୀଘ୍ର ଖାଇଦେ, ଖାଇଦେଇକି ପରିଷ୍କାର ହେଇପଡ଼ି ଲାଗିଥିଲା। ତ ମା ଛୁଆ ଆମେ ସମସ୍ତେ ଏଠି ବସି ଯାଇଛୁ, ଖାଉଛୁ। ଆମ ଘରେ ଆଜି ଲାଇନ୍ ନାହିଁ, ସକାଳ 7ଟାରୁ କାଟିଛନ୍ତି, ସଞ୍ଜ 7ଟାକୁ ଦେବେ। ତ ଖାଇଦଉ। ଆଉ ମୁଁ ଗଣ୍ଡେ ଖାଇକି, ଆଉ ଇଏ ଏବେ କଦଳୀ ଥିଲା, ଆମେ ଆଇଲା ବେଳକୁ ପାଚି ଯାଇଥିବ, ସେ କଦଳୀ ନଷ୍ଟ ହବ, ସେଥିପାଇଁ କଦଳୀକି ଏବେ ଚିପ୍ସ କରିଦେମି। ବେସନ ଆଣିଛି, ଚିପ୍ସ କରିଦେମି। ତ ଚାଲନ୍ତୁ, ପୋଟଳ ବି ଦିଟା ଥିଲା, ପୋଟଳ ବି ନଷ୍ଟ ହେଇଯିବ, ତାକୁ ବି ପକୋଡ଼ା କରିଦେବି। ସବୁ ପକୋଡ଼ା କରିଦେଇକି ଛାଙ୍କି ଛୁଙ୍କି ନେଇଯିବି, ସେଇଠି ବସିକି ଖାଇବି।
ଚଲେଇଛନ୍ତି।
ଆଉ
କଦଳୀ ଆଳୁ ଭଜା, ଏଠି କଇଥ ଖଟା ଗଲା ଲଙ୍କା।
ଖାଇଦିଅ, ଖାଇଦିଅ ଶୀଘ୍ର ଶୀଘ୍ର।
ହଁ, ଖାଇଦବା।
କେମିତି ଲାଗୁଛି ଖାଇକିନା?
ଲୁଣ କାଇଁ?
ଲୁଣଟା ସେଇଠି ନା କଣ? କେବଳ ଟିକେ ଆଇଁଷ ହେଇଗଲା ତାଙ୍କର, ହେଇଗଲା ଆଉ କଣ।
ଆଇଁଷ ତ ଖାଉନାହାନ୍ତି, ମାଛ।
ଆଇଁଷ ଖାଉନା? ବିଲେଇ କହିବ ମୁଁ ଆଇଁଷ ଖାଉନି, ଏଇଟା ଗୋଟେ କି କଥା?
କଣ ମାଛ ଖାଉଛନ୍ତି ନା?
କୋଉ ଦିନ ସେ ଗୋଟେ ବାର କଲେଣି? କେବେ ବି ବାର କରିନାହାନ୍ତି ବାର।
ନା, ଖାଉନାହାନ୍ତି, ଯାଉନ ଦେଖିବୁ।
ସେ କଣ ଗୋଟେ ମନ ହେଇଛି, ଖାଇ ନଥିବେ। କଦଳୀ ଯୋଉ କଇଥ ଚଟୁଣି ପାଇଛନ୍ତି ନା?
ନ କହିଥାନ୍ତୁ, ନ ପାଇଥିଲେ ଖାଇଥାନ୍ତେ ଆଉ।
ହଁ।
ଆଜି ଆମର ନୂଆ କୁକ୍ ଗୋଟେ ବାହାରି ପଡିଛି, ନୂଆ ରେସିପି। ଫେର କଣ କହିଲେ?
କଦଳୀର ପକୁଡି ହଉଛି, କଦଳୀ ଆଉ ପୋଟଳ।
କଦଳୀ ପକୁଡି।
କଦଳୀ ଆଉ
ଦେଖୁଥିବେ, ଇଣ୍ଡିଆ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ ସାଙ୍ଗମାନେ କହୁଛନ୍ତି, କିନ୍ତୁ ଖାଇବାର ବ୍ୟସ୍ତ। ଖାଲି ମୁଁ ଛାଙ୍କିଲା ବେଳୁ ନେଇ ଗୋଟେ ଗୋଟେ ଖାଉଛନ୍ତି।
ଏଇ ବା କଦଳୀ ପକୁଡି ହଉଛି। ଏଇଟା ଡାଇବେଟିଜ ରୋଗୀଙ୍କ ପାଇଁ ଭଲ ଜିନିଷ।
ଆଉ କଣ?
ଡାଇବେଟିଜ ରୋଗୀ ଖାଇବ, କଦଳୀ ପକୁଡି ଖାଇବେ, ଆଉ କିଛି ଖାଇବେ।
କଦଳୀ ଚପ୍।
କଦଳୀ ଚପ୍, ଚପ୍ ନା ଭାତ କଣ ଗୋଟେ କହୁଛି।
ତମେ ଖାଅ ଆଗେ, ତମେ ଡାଇବେଟିସ୍ ନ ହଉଥିଲେ ହବ।
ତା ଦିଟା କରାଣ୍ଡ ଶୁଖୁଆ ପକା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ପକୁଡ଼ି ଛାଙ୍କିଥିଲି, ସବୁ ପକୁଡ଼ି ନେଇଯାଏ। ତେଲ ମେଲ ତ ସବୁ ଢାଳି ଢୁଳି ହେଇଗଲା। ପକୁଡ଼ି ଦେହରେ ବି ତେଲ ଗୁଡ଼ା ଢାଳି ହେଇଯାଇଛି। ଛାଙ୍କିକି ରଖିଥିଲି, ତେଲ ଢାଳି ହେଇଗଲା। ମୋ ଗୁଡ଼ରେ ଆହୁରି ପଡ଼ିଲାନି, ରକ୍ଷା ପାଇଗନି। ମାଛକୁ ନେଇଯିବି। ଆଉ ଗୋଟେ ଜରି କୋଉଠି ଦରକାର। ଆଉ ସାଙ୍ଗମାନେ, ଏତିକି ମାଛ ଅଛି, ମାଛକୁ ବି ନେଇଯିମି। ଏଠି ରହି କିଏ ଖାଇବ? ଆମେ ଏନେ ତ 2-3 ଦିନ ରହିମୁ, ସେଥିପାଇଁ ନେଇଯାଏ। ଏଇଠି ଗୋଟେ ଜରି ଅଛି, ଜରି କାଢେ। ମାଛ ପ୍ୟାକିଂ ହେଇଗଲା। ଆଉ କଣ? ଜାମା ପଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ 2 ଜଣ ସଫାସୁତୁରା ହେଇସାରିଲେଣି। ଆଉ ମୋର ତ ସବୁ ପ୍ୟାକିଂ ଫ୍ୟାକିଂ କରିଦେଇଛି ଯାହା ବି ନେବି। ଆଉ ଖାଲି ଲୁଗାପଟା ସବୁ ପ୍ୟାକିଂ କରିବି, କ'ଣ କ'ଣ ନେବି। ଏବେ ଯାଉଛି, ପ୍ୟାକିଂ ଟିକେ କରିଦିଏ। ସୁକୁଟା, ତୁ ଗୋଟେ ପିନ୍ଧୁଛୁ ନା?
ସୁକୁଟି ମତେ କାଇଁ କହୁଛୁ?
ଟିକେ ରହ, ତୋର ଫର ଫର ହବୁ ପଛରେ, ଟିକେ ରହ, ଗୋଟେ ଗୋଟେ କାମ ସାରେ। ସୁକୁଟା ଗୋଟେ ପିନ୍ଧିଛୁ। ତ ସାଙ୍ଗମାନେ, ବନିର ଜ୍ୟାକେଟ ନୂଆ ଆସିନାହିଁ, ତାର ଗୋଟେ ପୁରୁଣା ବାବୁନ ଯୋଉ ଜ୍ୟାକେଟଟା ପିନ୍ଧେ।
ସେ ଅଙ୍ଗନବାଡି ଜ୍ୟାକେଟଟା ପିନ୍ଧୁ, ଏଇଟା ପିନ୍ଧୁ।
ଏଇଟା ହଉନି ବା, ସେ ସିଲେଇଟା ଖୋଲିଦେଲେ ହବ।
ନା, ହବନି, ହବନି, ସେ କଡା ଫେଲ ହେଇଯାଇଛି।
କଢା ଫେଲ ହେଇଛି ନା?
ହୁଁ, ହବନି।
ସେଇଠି ବିକ୍ରି ହଉନଥିବ ନା କପାଳିର? ଦି ତିନିଟା ଦୋକାନ ଅଛି।
ଅଛି, ଦେଖିବା ଯେ ଚାଲ ଯଦି
ଚାଲ, ଏଟାକୁ ରଖିଦେଇ ଯା, ଆମେ ସେଇଠି ଦେଖିବା, ଯଦି ବୁଝିବା କଣ ହଉଛି। ଖାଲି ସେଇ ଅଙ୍ଗନବାଡିଟା ନେଇଯାଇଥିବା।
ହଁ, ନେଇ ଚାଲତା, ଯଦି କପାଳ ମିଳିଗଲା ପିନ୍ଧ, ସେଇଠି ଗୋଟେ ନେଇଯିବା ଆଉ।
ହଁ।
ହଁ, ଚାଲ।
ତ ସାଙ୍ଗମାନେ, ଭଦ୍ରକରୁ କଣ ଆଣିଥିଲି ଆପଣମାନଙ୍କୁ ଦେଖଉଛି। ତ ଗୁରୁବାର ଶାଢ଼ୀ ଗୋଟେ ଆଣିଥିଲି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଗୁରୁବାର ଶାଢ଼ୀ। ଲୋ, ମୋର ଏଠି ଗୋଟେ ଟିକିଲି କୁଆଡ଼େ ପଳେଇଛି। ଗୁରୁବାର ଶାଢ଼ୀ ଗୋଟେ ଆଣିଥିଲି, କେମିତିଆ ଲାଗୁଛି କମେଣ୍ଟ କରିବେ। ଇଏ ଦେଖିପାରୁଥିବେ। ଏଇଟା ପିନ୍ଧିଥାନ୍ତୁ ନା? ପିନ୍ଧିବୁ ନା ସେଇଟା?
ଏଟା ଚେନ୍ କାମ କରୁନି, ଏଟା କାହିଁ ପିନ୍ଧିବି? କାଢି ପକା ଏଟା, କାଢି ପକା, କେତେବେଳେ ବନେଇ ଆଣିଲେ ପିନ୍ଧିବି।
ଆଉ ଗୋଟେ ସାଙ୍ଗମାନେ, ବାବୁନ ପାଇଁ ଗୋଟେ ଜ୍ୟାକେଟ ଆସିଛି। ହଁ, ଆଣିବା ପାଇଁ କହିନି ତୋ ପାଇଁ, ସେଠୁ କିଣିକି ନେଇକି ଯିବି। ଇଏ ଦେଖିପାରୁଥିବେ, ବାବୁନ ପାଇଁ ଏଇ ଜ୍ୟାକେଟଟା ଆସିଛି। ତ କେମିତିଆ ଲାଗୁଛି କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ରେଟ୍ କେତେ ନେଇଛି ମୁଁ କହିବି, କେତେ ଟଙ୍କା ନେଇଯାଇଛି। ଆଉ ଗୋଟେ ତାଙ୍କ ପାଇଁ ଯୋଉ ଜ୍ୟାକେଟଟା, ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ତାଙ୍କ ପାଇଁ ଆସିଛି।
କେମିତିଆ ଲାଗୁଛି। ଭଦ୍ରକରୁ ଏଇସବୁ ଜିନିଷ କିଣାକିଣି କରି କାଲି ସବୁ ନେଇକି ଆସିଥିନୁ। ଆଉ ଆଜି ପୁଣି 4ଟା ବେଳକୁ ଯିମୁ। ଏବେ ତ ଯାଇନୁ, ଏବେ ସବୁ ଘର କାମ ଚାଲିଛି। ଘର କାମ ସାରିଲା ପରେ 4ଟା ବେଳକୁ ଯିମୁ। ତ ଆପଣମାନେ ଦେଖିପାରୁଥିବେ, ଭଦ୍ରକରୁ ଏଇସବୁ ଜିନିଷ ଆଣିଛୁ। ତ କେମିତିଆ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ, ଭଲ ଲାଗୁଛି କି ନାହିଁ। ଆଉ ବନି ପାଇଁ ଆସିନି, ବନି ମନ ଦୁଃଖ କରୁଛି। ଆମେ ଗଲା ବେଳକୁ ଭାବୁଛୁ ତା ପାଇଁ ଗୋଟେ ଜ୍ୟାକେଟ କିଣିକି ନେଇକି ଯିମୁ। ଛୁଆଟା ମନ ଦୁଃଖ କରୁଛି ଯେତେବେଳେ, ଦେଖିବା ଆଉ କ'ଣ ହଉଛି ନା କ'ଣ। ଚାଲ, ଏବେ ସବୁ ପୁରେଇ ପାରେଇ ଦବା ନା।